आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ନା ଏତେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ମୋ ପାଟିରୁ କିଛି ବି କଥା ବାହାରୁ ନଥିଲା। ପ୍ଲିଜ ମାଇଣ୍ଡ କରିବନି।
ଆରେ ନାଇଁ ନାଇଁ, it's fine, ମୁଁ ମାଇଣ୍ଡ କରୁନି। ଆପଣଙ୍କୁ ତାହେଲେ ଏଇ କଥା କହିବାର ଥିଲା। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆରେ ନା, ମତେ ତମକୁ ଆଉ କିଛି କ୍ୱେଶ୍ଚନ୍ ପଚାରିବାର ଥିଲା।
ଜଣେ ଏଜୁକେଟେଡ୍ ଆୟା ଦରକାର, ଯିଏ ଗୋଟେ 8 ବର୍ଷର ଝିଅର କେୟାର ନେବା ସହିତ ତାକୁ ପାଠ ବି ପଢ଼େଇ ପାରିବ। ଦିନକୁ 12 ଘଣ୍ଟାର ଡ୍ୟୁଟି ସହିତ ମାସକୁ 30,000 ଟଙ୍କା ଦରମା, ଆଉ ଓଭର ଟାଇମ୍ କଲେ ଘଣ୍ଟାକୁ 500 ଟଙ୍କା ଏକ୍ସଟ୍ରା ବି ମିଳିବ। ଏଇଟା ତ ମୋ ପାଇଁ ଗୋଟେ ବହୁତ ଭଲ ଜବ୍ ହେଇପାରିବ। ଗୋଟେ ପିଲାର କେୟାର ନେବା ସହିତ ମୋତେ ତାକୁ ପାଠ ପଢ଼େଇବାକୁ ପଡ଼ିବ। ଏମିତିରେ ମୁଁ ଆଉ କୋଉଠି ଜବ୍ କଲେ ତ ମୋତେ ମାତ୍ର 10ରୁ 15 ହଜାର ଟଙ୍କା ଦରମା ମିଳିବ, କିନ୍ତୁ ଏଠି ଏହି ଜବ୍ ପାଇଁ ମୋତେ 30,000 ଟଙ୍କା ମିଳିବ। ଗୋଟେ କାମ କରୁଛି, ଏଠି ତ ନମ୍ବର ଅଛି, ମୁଁ ଥରେ କଲ୍ କରିକି ଦେଖେ। କେହି ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? କଲ୍ ରିସିଭ୍ ନ କଲେ କ'ଣ ହେଲା, ଏଥିରେ ତ ଆଡ୍ରେସ୍ ବି ଅଛି, ମୁଁ ଡାଇରେକ୍ଟ ଯାଇକି ସେ ଜାଗାରେ କାମ ବିଷୟରେ କଥା ହେଇପାରିବି। ଆଜ୍ଞା ଜେଜେ, କୁହନ୍ତୁ।
ରେଖା, ତୁ ଅଛୁ କୋଉଠି? ଆରେ, ଡାକ୍ତରଙ୍କ ସହିତ କଥା ହେଲୁ?
ହଁ ଜେଜେ, ଡକ୍ଟରଙ୍କ ସାଙ୍ଗେ ଦେଖା ହେଲା, କିନ୍ତୁ ମତେ ନା ଏବେ ଏଥିରେ ସାଙ୍ଗେ ସାଙ୍ଗେ କାମ ମିଳିପାରିବନି, ତ ମୁଁ ଆଉ ଗୋଟେ ଜାଗାକୁ ଯାଉଛି କାମ ବିଷୟରେ କଥା ହେବାକୁ।
ଆରେ, ଦ୍ୱିପ୍ରହର ହେଇଗଲାଣି, ତୁ ଆଗ ଆଶ୍ରମ ଆସି ଲଞ୍ଚଟା କରିଦେଇ ଯା।
ନାଇଁ ଜେଜେ, ଆପଣ ମୋ ବିଷୟରେ ଚିନ୍ତା କରନ୍ତୁନି, ମୁଁ ବାହାରେ କିଛି ଖାଇଦେବି। ଆଉ ହଁ, ମୋର ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଯିବ, ଭାଗ୍ୟ ବି ଆସିବାରେ ଲେଟ୍ ହବ, ତ ଆପଣମାନେ ଆମ ପାଇଁ ଅପେକ୍ଷା ନ କରିକି ସମସ୍ତେ ଖାଇଦିଅନ୍ତୁ। କୁସୁମ ଭିଲା, ଏଇଟା ତ ସେଇ ଘର। ତଥାପି ମୁଁ ଥରେ ଆଡ୍ରେସ୍ ମ୍ୟାଚ୍ କରିକି ଦେଖିଦିଏ। ଜେଜେ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ଆଜ୍ଞା। କୁସୁମ ଭିଲା B153, ଏଇଟା ତ ସେଇ ଘର। ହେ ଭଗବାନ, ମତେ ବାସ୍ ଆଜି ଏଠି ଗୋଟେ କାମ ମିଳିଯାଉ।
ପିଲା ଦୁଇ ଜଣ କେତେ ଯେ କଷ୍ଟ କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ଇଚ୍ଛା ଅନୁସାରେ ସବୁକିଛି କାମ ଯେମିତି ହେଇଯାଉ।
ବାପା, ଆମେ କ'ଣ କିଛି କରିପାରିବାନି? ଏମିତିରେ ବି ଭାଗ୍ୟ ଆଉ ରେଖା ଉପରେ ଆମ ସମସ୍ତଙ୍କର ଦାୟିତ୍ୱ ଆଗରୁ ଥିଲା, ଏବେ ପୁଣି ଏ ଆଶ୍ରମର ଝିଅମାନଙ୍କ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ମୁଁ ଭାବୁଛି ଆମେ ଯଦି କିଛି କରନ୍ତେ ତାହେଲେ ସେମାନଙ୍କ ଉପରେ ଥିବା ବୋଝଟା ଟିକେ ହାଲୁକା ହୁଅନ୍ତା।
ତମେ ଠିକ କହିଛ। ଏମିତି ପରିସ୍ଥିତିରେ ଆମେ ସମସ୍ତେ କିଛି ନା କିଛି କରିବା ଉଚିତ।
ଆମେ କୋଉ କାମ କରିପାରିବା ଯେ? ମୋର ତ ବୟସ ଆସି ହେଲାଣି, ଉଦିତର ତ ଦେହ ଭଲ ନାହିଁ। ଆମେ ତ ବିଜନେସ୍ ଛଡ଼ା ଆଉ କିଛି କାମ ଜାଣିନୁ। ଆଉ ବର୍ତ୍ତମାନ ବିଜନେସ୍ କରିବାକୁ ବାହାରିଲେ ଅର୍ଥ ତ ଦରକାର ନା।
ଆମେ ତ ଏ ସହରର ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ଜାଣିଛେ, ସେମାନେ ବି ଆମକୁ ଭଲ ଭାବରେ ଜାଣିଛନ୍ତି, ଆଉ ସେମାନେ ତମକୁ ଏମିତି ବହୁତ ସମ୍ମାନ କରନ୍ତି। ଆମେ ଯଦି ତାଙ୍କଠୁ କିଛି ପଇସା ଧାର ଆଣନ୍ତେ, ଏମିତିରେ ବି ଭାଗ୍ୟ ଓ ରେଖା ଉପରେ ଏମିତି ବୋଝ ହେବାଟା ମୋତେ କାହିଁକି ଭଲ ଲାଗୁନି ନା, କ'ଣ କହୁଛ?
ରହ, ମୋତେ ଟିକେ ଭାବିବାକୁ ଦେ। ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେଉଁ ପ୍ରକାର କାମ କରିପାରିବା, ତାପରେ ଯାଇ ଆମେ ପାଦ ଆଗକୁ ବଢ଼େଇବା।
ମୋତେ ବି କିଛି ଗୋଟେ କରିକି ଭାଇ ଆଉ ଭାଉଜଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ।
ଆପଣଙ୍କର କିଛି ହେଇନି ତ?
ଟିକେ ଲିପଷ୍ଟିକ୍ ଲଗେଇଦେବେ କି? ରହ ନୀଲମ, ନିଜ ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲ କର। Yes, come in.
ଆପଣ ମୋତେ ଡାକୁଥିଲେ କି ମ୍ୟାଡ଼ାମ୍?
ହଁ, ଆସ ବସ ନା।
ନାଇଁ ନାଇଁ, ମୁଁ ବସିପାରିବିନି। ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ ନା, ମୁଁ ଠିଆ ହେଇଛି।
ଠିକ ଅଛି, ତାହେଲେ ଆମେ ଦି ଜଣ ଏମିତି ଠିଆ ହେଇକି ଏବେ କଥା ହେଇଯିବା, କାହିଁକି ନା ତମେ ଯଦି ବସିବନି ତାହେଲେ ମୁଁ ବି ବସିକି କଥା ହେଇପାରିବିନି।
ଓକେ ଫାଇନ୍, ମୁଁ ବସିଯାଉଛି, ଆପଣ ବି ବସନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍, ମୋର କିଛି ଅର୍ଜେଣ୍ଟ କାମ ଅଛି। ଆପଣଙ୍କର ଯଦି କିଛି କହିବାର ଅଛି ତାହେଲେ କୁହନ୍ତୁ।
Thank you. ମତେ ସେତେବେଳେ ତମକୁ thank you କହିଦେବାର ଥିଲା, ହେଲେ ମୁଁ ନା ଏତେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ମୋ ପାଟିରୁ କିଛି ବି କଥା ବାହାରୁ ନଥିଲା। ପ୍ଲିଜ ମାଇଣ୍ଡ କରିବନି।
ଆରେ ନାଇଁ ନାଇଁ, it's fine, ମୁଁ ମାଇଣ୍ଡ କରୁନି। ଆପଣଙ୍କୁ ତାହେଲେ ଏଇ କଥା କହିବାର ଥିଲା। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆରେ ନା, ମତେ ତମକୁ ଆଉ କିଛି କ୍ୱେଶ୍ଚନ୍ ପଚାରିବାର ଥିଲା।